ବିଭିନ୍ନ ଦାବିରେ ଟ୍ରକ୍ ମାଲିକ ସଂଘର ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ ଡାକରା। ଖୋର୍ଦ୍ଧା, ନୟାଗଡ଼ ଭଳି 15ଟି ଜିଲ୍ଲାର ଟ୍ରକ୍ ପରିବହନ ମାଲିକ ସଂଘ ବନ୍ଦରେ ସାମିଲ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ ରହିଛି। ତାପଙ୍ଗ ଅଞ୍ଚଳରେ ଥିବା ବିଭିନ୍ନ କ୍ରସର ଏବଂ ପାହାଡ଼ରୁ ଲଘୁ ଖଣିଜ ପଦାର୍ଥ ପରିବହନ ଗାଡ଼ି ବନ୍ଦ ରହିଛି। ସେହିପରି ନୟାଗଡ଼ରେ ମଧ୍ୟ ଟ୍ରକ୍ ଏବଂ ହାଇୱାକୁ ବନ୍ଦ କରି ଆନ୍ଦୋଳନ କରିଛନ୍ତି ମାଲିକ ସଂଘ। ରାସ୍ତାରେ ବାଲି, ପଥର, ମାଟି ଟ୍ରକ୍ ଅଟକାଇ ଫାଇନ୍ କାଟିବା ପଛରେ ଖଣି ଅଧିକାରୀଙ୍କ ବାଲି, ପଥର, ମାଟି ମାଫିଆଙ୍କର ହାତ ରହିଥିବା ଟ୍ରକ୍ ପରିବହନ ମାଲିକ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଏବଂ ନୟାଗଡ଼ ଜିଲ୍ଲାରେ 70 ଗାଡ଼ି ମାଲିକଙ୍କର 140 ହାଇୱା ଟ୍ରକ୍ ଚଳାଚଳ ବନ୍ଦ ରହିଛି। ସରକାର ତୁରନ୍ତ ସମାଧାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି। ସହଯୋଗୀ ସନ୍ତୋଷ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସନ୍ତୋଷ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ବର୍ତ୍ତମାନର ସ୍ଥିତି କେମିତି, ବନ୍ଦର ପ୍ରଭାବ କେମିତି ପଡ଼ିଛି?
ନିହାତି ବନ୍ଦିତା, ଦେଖନ୍ତୁ, ଗତକାଲି ଠାରୁ ସେମାନେ ପରିବହନ ବନ୍ଦ କରିଛନ୍ତି, ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ କରିଛନ୍ତି ଏବଂ 11 ଦଫା ଦାବି ନେଇ ସେମାନେ ରାଜ୍ୟ ସରକାରଙ୍କୁ ପୂର୍ବରୁ ମଧ୍ୟ ଜଣାଇଥିଲେ ଯେତେବେଳେ ପୂର୍ବ ସରକାର ଥିଲେ। ଏବେ ମଧ୍ୟ ସେମାନେ ଗୋଟିଏ ବୈଠକ କରି ରାଜ୍ୟ ସରକାରଙ୍କୁ ଜଣାଇଥିଲେ ଯେ ଆମେ 9 ତାରିଖ ମଧ୍ୟରାତ୍ରିରୁ ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ କରିବୁ। କାହିଁକି ନା ସେମାନଙ୍କର ଯୋଉ ଦାବି ଗୁଡ଼ିକ ରହିଛି ଯେ ସେମାନେ କେବଳ ଲଘୁ ଖଣିଜ ପଦାର୍ଥ ପରିବହନ କରୁଛନ୍ତି, କିନ୍ତୁ ରାସ୍ତାରେ ଯେତେବେଳେ ତାଙ୍କୁ ଅଟକା ଯାଉଛି, ଟ୍ରକ୍ ମାଲିକଙ୍କ ଉପରେ ଦାଉ ସାଜୁଛନ୍ତି ଯୋଉ ପ୍ରଶାସନିକ ଅଧିକାରୀ ମାନେ, ଲକ୍ଷାଧିକ ଟଙ୍କାର ଫାଇନ କରାଯାଉଛି। ଯୋଉ ନୂଆ ନିୟମ କରାଯାଇଛି ସେଥିରେ 4 ଲକ୍ଷ ଟଙ୍କା ତାଙ୍କୁ ଫାଇନ ଦେବାକୁ ପଡୁଛି। ତେଣୁକରି ସେମାନଙ୍କ ଯାହା କହିବା କଥା ଯେ ଆମେ କେବଳ ପରିବହନ କରୁଛୁ, କିନ୍ତୁ ଯୋଉ ଖଣିରୁ ଆମେ ଆଣୁଛୁ ସେ ଖଣି ଲିଗାଲ ଅଛି ନା ନାହିଁ, ଯୋଉ ଟ୍ରାନଜିଟ ଫର୍ମ ଦଉଛନ୍ତି ସେଗୁଡିକ ଲିଗାଲ ଅଛି ନା ନାହିଁ, ସେମାନେ ଜାଣିପାରୁନାହାନ୍ତି। ତେଣୁ ଯୋଉ ଖଣି କିମ୍ବା ଯୋଉ ବାଲିଘାଟରୁ ସେମାନେ ପରିବହନ କରୁଛନ୍ତି ସେଠାରେ ସିସିଟିଭି କ୍ୟାମେରା ସହିତ ୱେବ୍ରିଜ ରଖାଯାଉ, ଓଜନ କରାଯାଉ, ଯେମିତି ଓଭରଲୋଡିଂ ନ ହବ ଏବଂ ଯୋଉ ଫର୍ମ ଦିଆଯାଉଛି ପ୍ରତି ଟ୍ରିପରେ ତାଙ୍କୁ ଟ୍ରାନଜିଟ ଫର୍ମ ଦିଆଯାଉ। ଯେହେତୁ ପ୍ରତି ଟ୍ରିପରେ ଖଣି ମାଲିକ ମାନେ ଦଉନାହାନ୍ତି, ସେମାନେ ଏଇ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ବାଟରେ ଯେତେବେଳେ ସରକାରୀ କଳ ତାଙ୍କୁ ଚେକିଂ କରାଯାଉଛି, ସେତେବେଳେ ତାଙ୍କ ଉପରେ ଲକ୍ଷାଧିକ ଫାଇନ କରୁଛନ୍ତି। ତେଣୁକରି ଏଥିରେ ସ୍ୱଚ୍ଛତା ଆଣିବା ପାଇଁକା ସେମାନେ ଏକ ପ୍ରକାର ଜିଦରେ ଅଟଳ ଅଛନ୍ତି। ଏବଂ ଯେତେବେଳେ ପରିବହନ ବନ୍ଦ ରହିଛି, ପିଚୁ କଥା କୁହନ୍ତୁ କିମ୍ବା ଯୋଉ ଖୋର୍ଦ୍ଧାର ତାପଙ୍ଗ ଟ୍ରକ୍ ମାଲିକ ସଂଘ, ସେଠାରେ 500ରୁ ଅଧିକ ଟ୍ରକ୍ ରହିଛି କିମ୍ବା ହାଇୱା ରହିଛି।
ଆଚ୍ଛା, ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିଥିଲେ ମାଲିକ ସଂଘର କର୍ମକର୍ତ୍ତାମାନେ, ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଥିଲେ। ବର୍ତ୍ତମାନ ବନ୍ଦ ଡାକରା ଆରମ୍ଭ ହୋଇଗଲାଣି, ବନ୍ଦର ପ୍ରଭାବ ମଧ୍ୟ ବିଭିନ୍ନ ସ୍ଥାନରେ ଧୀରେ ଧୀରେ ପରିଲକ୍ଷିତ ହେବା ଆରମ୍ଭ କଲାଣି। ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କ ପାଇଁ ଆଲୋଚନା ସେ ନେଇକି କିଛି ବି ପଦକ୍ଷେପ ନିଆଯାଇ ନାହିଁ?
ଆମେ ତ ଦେଖନ୍ତୁ, ରାଜ୍ୟ ସରକାରଙ୍କୁ ସେମାନେ 11 ଦଫା ଦାବିପତ୍ର ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିନାହାନ୍ତି ରାଜ୍ୟ ସରକାର। ତେଣୁକରି ସେମାନେ ମଧ୍ୟ ଆଲୋଚନା କରି ଏଇ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ କିଭଳି ଭାବରେ ସେମାନେ ଟ୍ରକ୍ ସୁରୁଖୁରୁରେ ଚଲାଇ ପାରିବେ, ପରିବହନ କରିପାରିବେ ଏବଂ ଯୋଉ ଖଣି ଗୁଡ଼ିକ ନିଲାମ ଯାଇଛି ସେଠାରେ ମଧ୍ୟ ସ୍ୱଚ୍ଛତା ଆସିବାର ଆବଶ୍ୟକତା ରହିଛି। ତାକୁ ନେଇ ସେମାନେ ଏକ ପ୍ରକାରର ଆହ୍ୱାନ ଦେଇଛନ୍ତି ସରକାରଙ୍କୁ ଯେ ଏହାର ଆଶୁ ସମାଧାନ କରାଯାଉ, ଯୋଉଥିରେ କି ଟ୍ରକର ଯୋଉମାନେ କର୍ମଚାରୀ ଅଛନ୍ତି, ଟ୍ରକ୍ ମାଲିକ ଅଛନ୍ତି, ଏମାନେ ସମସ୍ତଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡୁଛି ଏବଂ ସବୁଗୁଡ଼ିକ କନଷ୍ଟ୍ରକ୍ସନ କାମ ଉପରେ ମଧ୍ୟ ଲଘୁ ଖଣିଜ ପଦାର୍ଥ ପରିବହନ ନିର୍ଭର କରୁଛି।
ବିଲକୁଲ, ଯେହେତୁ ଟ୍ରକ୍ ପରିବହନ ସଂଘ ଏମିତି ବନ୍ଦ ଡାକରା ଦେଇଛି, ଲଘୁ ଖଣିଜ ପଦାର୍ଥ ପରିବହନ ବନ୍ଦ ରହିଛି, ନିର୍ମାଣ କାମ ପ୍ରଭାବିତ ହେବାର ଆଶଙ୍କା ସୃଷ୍ଟି ହେଉଛି, କିନ୍ତୁ ସେମାନେ ଆଶା ରଖିଛନ୍ତି ସେମାନଙ୍କର ଦାବି ରାଜ୍ୟ ସରକାର ପୂରଣ କରିବେ। ଧନ୍ୟବାଦ ସନ୍ତୋଷ।